ରାୟଗଡ଼ା ଜିଲ୍ଲାର ଗୁଣପୁର ନବନିର୍ମାଣ ସମିତି ପକ୍ଷରୁ 2013 ମସିହାଠାରୁ ବଂଶଧାରା ବସନ୍ତ ମହୋତ୍ସବ ନାମରେ ଏକ ରାଜ୍ୟସ୍ତରୀୟ ମହୋତ୍ସବ ପାଳିତ ହୋଇ ଆସୁଛି। ଆଉ ଏହି ମହୋତ୍ସବ ମାଧ୍ୟମରେ ମେଗା କ୍ରୀଡ଼ା ଉତ୍ସବ ସହ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ତା ଭିତରୁ କବିତା ଆସର ହେଉଛି ଏକ ଅନନ୍ୟ କାର୍ଯ୍ୟକ୍ରମ। ତେଣୁ ଚଳିତ ବର୍ଷ ମଧ୍ୟ ବଂଶଧାରା ବସନ୍ତ ମହୋତ୍ସବ ପକ୍ଷରୁ କବିତା ଆସରର ଆୟୋଜନ କରାଯାଇଥିଲା। ଏଥିରେ ଅଶ୍ୱିନୀ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥି ଭାବରେ ବଂଶଧାରା ବସନ୍ତ ମହୋତ୍ସବର ସଭାପତି ଅକ୍ଷୟ ଦାସ, ସମ୍ପାଦକ ରଞ୍ଜିତ ପାଢ଼ୀ, ପ୍ରତାପ ରାୟ ଓ ସୀମାଞ୍ଚଳ କର ପ୍ରମୁଖ ଉପସ୍ଥିତ ରହି ଭାଷା ଓ ସାହିତ୍ୟ କ୍ଷେତ୍ରରେ କବିମାନଙ୍କର ଅବଦାନ ରହିଛି ବୋଲି ମତ ପ୍ରକାଶ କରିଥିଲେ। ପରେ କବିତା ଆସର ପାଇଁ ନିମନ୍ତ୍ରିତ ହୋଇ ଆସିଥିବା 45 ଜଣ କବି ଓ କବୟିତ୍ରୀ ବନ୍ଧୁମାନେ ନିଜ ସ୍ୱରଚିତ କବିତା ପାଠ କରିଥିଲେ।
ବଂଶଧାରା ବସନ୍ତ ମହୋତ୍ସବ ଏକ ନିଆରା ମହୋତ୍ସବ। ଆମେ ପରବ ହେଉ କି ଚଇତି ହେଉ କି ମଣ୍ଡେଇ ହେଉ, ତ ଏସବୁ ବିଷୟରେ ଜାଣିଛେ, ମହୋତ୍ସବ ବିଷୟରେ। ଗୁଣୁପୁରର ଏକ ସ୍ୱତନ୍ତ୍ର ପରିଚୟ ହେଉଛି ବଂଶଧାରା ବସନ୍ତ ମହୋତ୍ସବ। ଏବେ ତ ତାର 10 ବର୍ଷ ପୁରିଲାଣି। ସେ ଏବେ 10 ବର୍ଷର କିଶୋରୀଟେ, ନୂଆ ନୂଆ କରି ଚାଲି ଶିଖୁଛି ଆଉ ସ୍ୱପ୍ନ ବି ଦେଖୁଛି। ନିଶ୍ଚିତ ତାର ପରମ୍ପରା ସଂସ୍କୃତିକୁ ନେଇ ଦିନେ ସାରା ବିଶ୍ୱରେ ପରିଚିତ କରିପାରିବ, ଆମ ସମସ୍ତଙ୍କର ସେଇ ବିଶ୍ୱାସ ଅଛି। ଆଉ କବିତା ଆସର ତାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ବିଶିଷ୍ଟ ସମାଜସେବୀ ରତନ ଦାସଙ୍କ ଧର୍ମିଣୀ ହେଲେ ସହକର୍ମିଣୀ ଅନୁଗାମିନୀ।
ଉତ୍ସବ 10 ବର୍ଷ ଆମେ ପୂର୍ତ୍ତିର ପାଳନ କରୁଛେ। ଅନେକ କବି ଏବଂ କବୟିତ୍ରୀ ଏହି ମଞ୍ଚରେ ତାଙ୍କର ସ୍ୱରଚିତ କବିତା ପାଠ କରିଛନ୍ତି। ତାଙ୍କର କବିତା ଆମର ମାନପତ୍ରରେ ସ୍ଥାନ ପାଇଛି। ତେଣୁ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।